ପେଚକସ ଆଉ କୁରାଢ଼ୀ ସାହାଯ୍ୟରେ ସ୍ତ୍ରୀକୁ ନୃଶଂସ ଭାବରେ ହତ୍ୟା କଲା ନିଷ୍ଠୁର ସୈତାନ ସ୍ୱାମୀ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ କାଶିଆ କ ଜାଗଦାସାହି ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମାନସିକ ଅବସ୍ଥା ଠିକ୍ ନଥିବାରୁ ଅର୍ଦ୍ଧରାତ୍ରିରେ ପେଚକସ ଆଉ କୁରାଢ଼ୀ ସାହାଯ୍ୟରେ ସବୁଦିନ ପାଇଁ ନିଜ ରାସ୍ତାର କଣ୍ଟା ଭାବି ନିର୍ମମ ଭାବରେ ହତ୍ୟା କଲା ନୃଶଂସ ସ୍ୱାମୀ। ହତ୍ୟା କରି ଥାନାକୁ ଖବର ଦେବା ପାଇଁ ନିଜେ ନିଜ ଝିଅକୁ କହିଥିଲା ମଙ୍ଗଲ ମୁଣ୍ଡା। ମୃତ ମହିଳା ଜଣକ ହେଉଛନ୍ତି ବାମାଇ ମୁଣ୍ଡା। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତ୍ରିରେ ସ୍ୱାମୀ ମଙ୍ଗଲ ମୁଣ୍ଡା ଏବଂ ସ୍ତ୍ରୀ ବାମାଇ ମୁଣ୍ଡାଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା ଏବଂ ପରେ ଚୁପ୍ ହୋଇଯାଇଥିଲେ ମଙ୍ଗଲ ମୁଣ୍ଡା। କିନ୍ତୁ ମାନସିକ ଅବସ୍ଥା ଠିକ୍ ରହୁନଥିବାରୁ ସୈତାନ ସ୍ୱାମୀ ମଙ୍ଗଲ ମୁଣ୍ଡା ଉତ୍ତ୍ୟକ୍ତ ହୋଇ ନିଜ ସ୍ତ୍ରୀ ବାମାଇ ମୁଣ୍ଡାକୁ ପ୍ରଥମେ ଏକ ଧାରୁଆ ପେଚକସ ସାହାଯ୍ୟରେ ବେକରେ ବାରମ୍ବାର ଫୋଡ଼ିଥିଲା ଏବଂ ପାଟି କରିବା ଭୟରେ ଏକ ଧାରୁଆ କୁରାଢ଼ୀ ସାହାଯ୍ୟରେ ବେକକୁ ଦେଖି ହାଣି ହତ୍ୟା କରିଥିବା କଥା ତାଙ୍କ ଝିଅ ପ୍ରକାଶ କରିଛି। ତେବେ ନିଜ ସ୍ତ୍ରୀକୁ ହତ୍ୟା କରିବା ପରେ ନିଜେ ଥାନାରେ ଜଣାଇବା ପାଇଁ ଝିଅକୁ କହିଥିଲେ। ବଡ଼ବିଲ ଥାନାରେ ଜଣାଇଥିବାରୁ ସଙ୍ଗେ ସଙ୍ଗେ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଯାଇଥିବା ସୂଚନା ମିଳିଛି ଏବଂ ସ୍ୱାମୀ ମଙ୍ଗଲ ମୁଣ୍ଡାକୁ ଗିରଫ କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରହିଛି।
ମୋ ନାଁ ହେଲା ପ୍ରଶାନ୍ତ କୁମାର ଭଟ୍ଟାଚାର୍ଯ୍ୟ, ଜାଗଦାସାହି ନିବାସୀ।
କ'ଣ
ଘର ସ୍ୱାମୀ ସ୍ତ୍ରୀରେ ଟିକେ ଝଗଡ଼ା ହେଇଥିଲା। କ'ଣ, ତା ସ୍ୱାମୀ ତା ସ୍ତ୍ରୀକୁ ଘରକୁ ପଶଉନଥିଲେ। ତଥାପି ସ୍ତ୍ରୀ ଝଡ଼ାଝୁଡ଼ି କରିକି ଘରକୁ ପଶିଲେ, କାହିଁକି ତାର ସାନ ସାନ ଛୁଆ, ତିନିଟା ଛୋଟ ଛୁଆ ଏବଂ ଗୋଟେ 15 ଅଣ୍ଡର 15 ଇୟର୍ସ ଓଲ୍ଡ ତାର ଝିଅ ଗୋଟେ ଅଛି, ତାଠୁ ସବୁ ସାନ ସାନ ଛୁଆ। ତ ସେମାନେ କ'ଣ ବାହାରେ ଶୋଇବେ ବୋଲିକି ତା ସ୍ୱାମୀକୁ କହିଲା, ସେ ଜବରଦସ୍ତ କରିକି ଘରେ ପଶିଲା। ତାପରେ ରାତି ଅଧରେ 2ଟାରୁ 3ଟା ଭିତରେ ହଠାତ୍ ସେ ତାର ମୁଣ୍ଡ କ'ଣ ହେଇଛି, ସେ ପେଚକସରେ ତାକୁ ଆଘାତ କରିଛି ତାର ବେକରେ, ଥରେ ନାହିଁ ଦୁଇଥର ଆଘାତ କରିକି ଯେତେବେଳେ ସେ ଛଟପଟ ହେଲା, ତାଙ୍କର ଘରେ ଟାଙ୍ଗିଆ, ସାଧାରଣତଃ ସେମାନେ ଆଦିବାସୀ ଲୋକ ଟାଙ୍ଗିଆ ୟୁଜ୍ କରନ୍ତି, ଟାଙ୍ଗିଆରେ ତାକୁ ଆଘାତ କରିଛନ୍ତି। ଆଘାତ କରିକି ତାକୁ ସେ ମୃତ୍ୟୁବରଣ ହେଇଯାଇଛି।
ହେଲେ 2ଟା ବେଳେ ମୋ ବାପା ଉଠେଇଲା ବେଳେ ଯାଇ ଜାଣିଛି।
ତୋର ବାପା କହିଲେ?
ଉଠେଇଲେ ଆଉ ଫିର ଉଠେଇକି କହିଲେ କି ପୁଲିସକୁ ଫୋନ୍ କରିବି ଆଉ ଦିଅ ଫୋନ୍ କରିଦେ କହିଲା ବଡ଼। ମୁଁ ଜାଣିନି ସେଇ ନମ୍ବରଟା, ମାନେ ଉଲ୍ଟା ପୁଲ୍ଟା ଡାଲ ହେଇଥିଲା ନା, ତ ସେମିତି କିନା ଦେଇଦେଲି। ସେ ଏମିତି ଫିର ମାନେ ତାର ମୁଣ୍ଡଟା ଖେରେ ମାନେ କାମ ଦେଇକି ନା ତ ବେଳେ ତ ମୁଁ ଦେଇଦେଲି। ସେ ଲଗେଇଲା ଲଗେଇଲା ଲଗେଇ ଲଗେଇକିନା ଥକିଗଲା। ତ ମୋର ବାପା ମାନେ ମୋର ମା ପଚାରିଲି, ମୋର ମା କାଇଁ ଗଲା କହିଲି ବଳେ ମୋର ମା କହିଲା କି ଏ ଶୋଇଛି ତୋର ମା ତ କହିଲା ଶୋଇଛି। ଆଚ୍ଛା, ମୁଁ କହିଲି କି ଆଉ ଭାବୁ କାଇଁ ଗଲା ଆଉ ଗୋଟେ କହିଲି ବଳେ ସେ ଫିର ମାନେ ଶୋଇଛି କହିଲା। ଫିର ମୁଇଁ ଦେଖୁଛେନ୍ ବଳେ ମୋର ମା ନାହିଁ। ସେ ମାନେ ତାକେ ପୁରା ଦେଖିଲି ବଳେ ମାନେ କମଲା ଉଠେଇଦେଲି ବଳେ ଦେଖିଲି ବଳେ ତାର ଚେହେରା ଦେଖିଲି ବଳେ ସେତେବେଳେ ମାନେ ଖୁନ୍ ହେଇଯାଇଥିଲା।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsonodia.in।